ଆଜି ଗତ କିଛି ଦିନ ଧରି ଡ୍ରଗ୍ସ କଣ୍ଟ୍ରୋଲର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ଯେଉଁ MTP pills, ମାନେ medical termination of pregnancy pills, ଯେଉଁଟାକି ବିନା ପ୍ରେସକ୍ରିପସନରେ ଏବଂ ବିନା କୌଣସି ଡକ୍ଟରଙ୍କ ପରାମର୍ଶରେ ବିକ୍ରି ହେଉଛି ମେଡ଼ିସିନ ଷ୍ଟୋର ମାନଙ୍କରେ, ତାରି ଉପରେ ରାଜ୍ୟ ସାରା ଚଢ଼ଉ ଚାଲିଛି। ସେହି ପରିକ୍ରମେ ଆମେ କିଛି ଦୋକାନକୁ ଆଇଡେଣ୍ଟିଫାଇ କରିଛୁ, ଯେଉଁମାନେ କି ଅଧିକ ମାତ୍ରାରେ ଏହାକୁ ସେଲ୍ କରୁଛନ୍ତି। ତ ସେଇଠି ଆମେ ଆସି ଚେକ୍ କରୁଛୁ। ଯଦି ଜଣାପଡ଼ିବ ଯେ ସେମାନେ ପ୍ରକୃତରେ ଇଲିଗାଲି ସେଲ୍ କରୁଛନ୍ତି, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଚେକିଂ ଚାଲିଛି। ଯାହା ପରଚେଜ ହେଇଥିଲା, ସାର୍ ଆସିଛନ୍ତି। ସେ ଆମର ଯେଉଁ ଅନୱାଣ୍ଟେଡ଼ କିଟ୍ ଉପରେ, ସେଇ ଉପରେ ଟିକେ ଚେକିଂ ପାଇଁ ଚାଲିଛି। କ'ଣ ସେଲ୍ ଅଛି, କ'ଣ ପରଚେଜ ଅଛି, ସେଇଟା ଦେଖୁଛନ୍ତି ଟିକେ।
ଭୁବନେଶ୍ୱରରୁ ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।